ପିଲାମାନେ, welcome back to DP Chemistry. ସବୁ ପିଲାମାନେ, ବହୁତ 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 ପିଲାଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ସାମ୍ପଲ୍ ପେପର ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ଟ୍ରଷ୍ଟ ମି ପିଲାମାନେ, ମୁଁ last 3 to 4 days I have only spent on sample papers, various sample papers those are available in market. ତ ଆମେ କେତେଟା ଇମ୍ପୋର୍ଟାଣ୍ଟ ଆଣ୍ଡ ଯଦି କହିବା ମୋଷ୍ଟ ପପୁଲାର ବ୍ରାଣ୍ଡ ବିଷୟରେ ହିଁ କଥାବାର୍ତ୍ତା କରିବା, ରାଇଟ୍? ଓକେ। ତ ଯଦି ଆମେ ଦେଖିବା, ପାଷ୍ଟ 2 ଟୁ 3 ଇୟର୍ସରେ ମୋ ପାଖରେ ସବୁ ସାମ୍ପଲ୍ ପେପର ଅଛି, ରାଇଟ୍? ଓକେ। ତ ପ୍ରିଭିୟସ୍ 2-3 ବର୍ଷର ସାମ୍ପଲ୍ ପେପର ଦେଖିଲି, ଯେକୌଣସି ବ୍ରାଣ୍ଡ ନିଅ, ସେ ଉଷା ନେଇନିଅ, ସେ ABC ନେଇନିଅ କିମ୍ବା ଏକ୍ଜାମ୍ ମାଷ୍ଟର ନେଇନିଅ, ଏ ବର୍ଷ ସାମ୍ପଲ୍ ପେପର ସହିତ ଯଦି କମ୍ପେୟାର କରିବ, କୌଣସି ବି ଚେଞ୍ଜେସ୍ ନାହିଁ, ନୋ, ଆବସଲ୍ୟୁଟ୍ ନୋ ଚେଞ୍ଜେସ୍। ତ ସେଥିପାଇଁ ଯଦି ଆମେ କହିବା, ତ sample paper review just for ମୁଁ ତୁମମାନଙ୍କୁ କହିଦେବି ଯେ କେଉଁ ସାମ୍ପଲ୍ ପେପର ବେଷ୍ଟ। ଆଉ ବେଶୀ କମ୍ପାରିଜନ୍ ସେତେଟା ନାହିଁ ଇମ୍ପୋର୍ଟାଣ୍ଟ। ତୁମେ ପୁରୁଣା ସାମ୍ପଲ୍ ପେପର ନୂଆ ଚାହିଁଲେ କିଣିପାରିବ, ନହେଲେ ତୁମେ ତୁମମାନଙ୍କର ଯଦି କେଉଁ ବଡ଼ ଭାଇ ବା ଭଉଣୀ ଅଛନ୍ତି, ତାଙ୍କର ପୁରୁଣା ସାମ୍ପଲ୍ ପେପରକୁ ବି ୟୁଜ୍ କରିପାରିବ। ତ ଆମେ ଯଦି କହିବା ପିଲାମାନେ, best of the best sample paper, ଆଉ ତ ପ୍ରଥମେ ନାଁ ଆସିଯିବ ତୁମମାନଙ୍କ ଏକ୍ଜାମ୍ ମାଷ୍ଟର, ରାଇଟ୍? ଓକେ। ଆମେ ଦେଖିଲେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋ ହଉ, Exam Master is absolutely nailed in every department. But ଯଦି ଆମେ କହିବା ଇଂଲିଶ ପାଇଁ, you can follow either Usha or you can follow ABC, right? Okay. So ABC is the superior for English and Exam Master for all other subjects, right? Okay. But ଯଦି ଆମେ କହିବା, ତୁମେ ଏକ୍ଜାମ୍ ମାଷ୍ଟର ବାଦ ଯଦି ଆଉ କିଛି ବି ଟ୍ରାଏ କରିବା ପାଇଁ ଚାହୁଁଥିବ, then it must be ABC, right, for physics and chemistry, right? Okay. ନହେଲେ ଆଉ ସବୁ ଡିପାର୍ଟମେଣ୍ଟ ପାଇଁ ଯଦି ଆମେ ଦେଖିବା, ଏକ୍ଜାମ୍ ମାଷ୍ଟର ହେଲା ସବୁଠାରୁ ବେଷ୍ଟ। ଉଷା କେମିଷ୍ଟ୍ରି ପାଇଁ ସୁପେରିୟର ହେଇପାରିବ। ତ ତୁମେ ଏକ୍ଜାମ୍ ମାଷ୍ଟର ବଦଳରେ ଉଷା କିଣିପାରିବ କେମିଷ୍ଟ୍ରି ପାଇଁ ଆଣ୍ଡ ABC କିଣିପାରିବ ଫିଜିକ୍ସ ପାଇଁ, ରାଇଟ୍? ଓକେ। ତ this is the video for all about the sample paper. ତ ଏକ୍ଜାମ୍ ଆଉ ଥରେ କହିଦେବି, ଏକ୍ଜାମ୍ ମାଷ୍ଟର ହେଲା ସୁପେରିୟର। ସବୁ ସବଜେକ୍ଟରେ ତୁମେ ଏକ୍ଜାମ୍ ମାଷ୍ଟର କିଣିପାରିବ, ABC କିନ୍ତୁ କିଣିବ ଏଇ ଯେଉଁ ଆମର ଇଂଲିଶରେ। ଯଦି ତୁମେ ଏକ୍ଜାମ୍ ମାଷ୍ଟର ବାଦ କିଛି ଅଲଗା କିଣିବା ପାଇଁ ଚାହୁଁଛ, ତାହେଲେ କେମିଷ୍ଟ୍ରି ପାଇଁ ଉଷା ଫଲୋ କରିପାରିବ ଆଣ୍ଡ ଫିଜିକ୍ସ ପାଇଁ ABC follow କରିପାରିବ। That's all ପିଲାମାନେ। ଓକେ। ତ bye, take care in the next video. ତ ଟିଲ୍ ଦେନ୍ ଷ୍ଟେ ସେଫ୍ ପିଲାମାନେ। ଆଶା କରେ ତୁମମାନଙ୍କର ପୁରାପୁରି ଦଶହରା ମସ୍ତ ଯାଉଥିବ, ରାଇଟ୍? ପୁରାପୁରି ଫୁଲ୍ ପ୍ଲାନିଂରେ ତୁମେ ଭିଜିଟ୍ କରୁଥିବ, ବୁଲାବୁଲି କରୁଥିବ। ସେଇ ଭିତରେ ବହୁତ ପିଲାଙ୍କ ରିକ୍ୱେଷ୍ଟ ଥିଲା, ତ ରିକ୍ୱେଷ୍ଟ ଥିଲା, ସେଥିପାଇଁ ମୁଁ ନେଇ ଆସିଲି। ତୁମେ ଯଦି ଚାହୁଁଥିବ ଏଇ ଟେଷ୍ଟ ପେପର ଗୁଡ଼ା ବିଷୟରେ ଟିକେ ତୁମମାନଙ୍କୁ ଇନ୍ ଡେପ୍ଥ କମ୍ପାରିଜନ୍, ତାହେଲେ ଗୋଟେ ଡେସ୍କ୍ରିପସନ୍ ଭିଡ଼ିଓ ଅଛି, ସେ ପୁରୁଣା ଭିଡ଼ିଓ, ବର୍ଷେ ତଳେ ଆସିଥିଲା ଭିଡ଼ିଓ। ବଟ୍ ଆମେ ଯଦି ଦେଖିବା ଟିଲ୍ ଡେଟ୍, ସେ ବର୍ଷ ଜଷ୍ଟ କାର୍ବନ କପି। ଏ ବର୍ଷ ଯେଉଁ ଆସିଛି ତୁମର ସାମ୍ପଲ୍ ପେପର, ସେଇଟା 2 ବର୍ଷ ତଳେ ଯାହା ଆସିଥିଲା ସେଇଆ। କାହିଁକିନା ଏକ୍ଜାମ୍ ପ୍ୟାଟର୍ନରେ ସେମିତି କିଛି ଚେଞ୍ଜ ହେଇନି। ଏକ୍ଜାମ୍ ପ୍ୟାଟର୍ନରେ ସେ 2 ମାର୍କିଆ କ୍ୱେଶ୍ଚନ୍ ଅଛି, ସେ 1 ମାର୍କିଆ କ୍ୱେଶ୍ଚନ୍ ଅଛି। ଆମେ ଭାବିଥିଲୁ ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ହେବ, ଏସର୍ସନ୍ ରିଜନିଂ କ୍ୱେଶ୍ଚନ୍ ଆସିବ ଆଣ୍ଡ କେସ୍ ବେସ୍ଡ କ୍ୱେଶ୍ଚନ୍ ଆସିବ, ଏସବୁ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇନି। ତ ଏକ୍ଜାମ୍ ପ୍ୟାଟର୍ନରେ ସେମିତି କିଛି ଚେଞ୍ଜ ହେଇନାହିଁ। ସେଇ 2 ମାର୍କିଆ, ସେଇ 3 ମାର୍କିଆ, ସେଇ 1 ମାର୍କିଆ ଅଛି। ସେଇ 1 ମାର୍କିଆରେ MCQ ଖାଲି ଆସିବ, ଅଲଗା କିଛି ନାହିଁ ବେଷ୍ଟ କରିକି। ତ ଆମେ ଯଦି ଦେଖିବା, ସେଥିପାଇଁ ସାମ୍ପଲ୍ ପେପରରେ ବି ସେମାନେ କିଛି ଚେଞ୍ଜ କରିନାହାନ୍ତି। ଖାଲି ଇଂଲିଶରେ ଟିକେ ଚେଞ୍ଜ ହେଇଛି, ଅନ୍ୟ କିଛିରେ ଚେଞ୍ଜ ହେଇ ନାହିଁ। ତ ସବ ପିଲାମାନେ, there is no major changes. ଯଦି ତୁମମାନଙ୍କୁ ଇନଡେପ୍ଥରେ ଜାଣିବାର ଅଛି କେଉଁ ସାମ୍ପଲ୍ ପେପରରେ କେତେ ବର୍ଷର MCQ, ସରି, କେତେ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଇଛି, whatever all about that, ତ ତୁମେମାନେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ଭିଡ଼ିଓଟାକୁ ଯାଇକି ଦେଖିପାରିବ। ନହେଲେ ମୁଁ ତୁମକୁ କହିସାରିଛି ଅଲରେଡ଼ି କେଉଁ ସାମ୍ପଲ୍ ପେପର ତୁମମାନଙ୍କ ପାଇଁ ଆବସଲ୍ୟୁଟଲି ବେଷ୍ଟ ହେବ ଏ ବର୍ଷ ପାଇଁ। ତ ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।